ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦାମୋଦର ରାଉତଙ୍କୁ ଦଳରୁ ବହିଷ୍କାର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦିଲ୍ଲୀ ଗସ୍ତରୁ ଫେରିବା ପରେ ଦାମୋଦରଙ୍କ ବହିଷ୍କାର ନେଇ ପ୍ରତିକ୍ରିୟା ରଖିଛନ୍ତି ନବୀନ। କହିଛନ୍ତି, ଦାମବାବୁ ବାରମ୍ବାର ଦାୟିତ୍ୱହୀନ ମନ୍ତବ୍ୟ ଦେଉଥିଲେ, ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ସେପରି ବିଜେଡିରୁ ବହିଷ୍କୃତ ନେତାମାନେ ଅନ୍ୟ ଦଳ ଗଠନ କରିବା ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ନବୀନ। କହିଛନ୍ତି, ଯେଉଁ ବହିଷ୍କୃତ ନେତା ଅନ୍ୟ ଦଳ ଗଠନ କରିବାକୁ ଚାହୁଁଛନ୍ତି ତାହା ତାଙ୍କର ନିଷ୍ପତ୍ତି। ଏହା ସହିତ ଏହା ବିଜେଡି ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ନବୀନ କହିଛନ୍ତି।
Dam Babu has always been making irresponsible statements, and his allegations are fruitless and ridiculous. Well, if they want to form a party, that's their business, but I don't see it having an impact in the state.
ବିଜେଡିରୁ ବହିଷ୍କାର ହୋଇଥିବା ବିଧାୟକ ଡାକ୍ତର ଦାମୋଦର ରାଉତଙ୍କୁ ଭେଟିଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଦାମୋଦରଙ୍କ ଭୁବନେଶ୍ୱର ବାସଭବନରେ ବୈଜୟନ୍ତ ତାଙ୍କୁ ସାକ୍ଷାତ କରିଛନ୍ତି। ଉଭୟ ନେତାଙ୍କ ମଧ୍ୟରେ ବେଶ୍ କିଛି ସମୟ ଆଲୋଚନା ହୋଇଛି। ତେବେ ସାକ୍ଷାତକାରକୁ ନେଇ ବୈଜୟନ୍ତ କହିଛନ୍ତି କି ସେ ସୌଜନ୍ୟମୂଳକ ଭାବେ ଦାମୋଦରଙ୍କୁ ଦେଖା କରିବାକୁ ଆସିଥିଲେ। ଯିଏ ଦୁର୍ନୀତି କଥା କହିଲା ସେ ଦଳରୁ ବାହାରିଲା, ଏଭଳି ପଦକ୍ଷେପ ଠିକ୍ ନୁହେଁ। ତେବେ ଯେଉଁମାନେ ବିଜୁ ଜନତା ଦଳ ଗଢ଼ିଥିଲେ ସେମାନେ ଆଉ ଦଳରେ ନାହାନ୍ତି ବୋଲି କହିଛନ୍ତି ବୈଜୟନ୍ତ। ସେପରି ଦାମୋଦର କହିଛନ୍ତି କି ବିଜୁ ଅନୁଗତ ହୋଇଥିବାରୁ ବୈଜୟନ୍ତ ତାଙ୍କୁ ଦେଖା କରିବାକୁ ଆସିଥିଲେ। କୌଣସି ରାଜନୈତିକ ବିକଳ୍ପ କଥା ଆଲୋଚନା ହୋଇନାହିଁ। ତେବେ ଯେଉଁ ଆଦର୍ଶରେ ବିଜୁ ଜନତା ଦଳ ହୋଇଥିଲା ତାହା ଏବେ ଆଉ ନାହିଁ। ଏବେ ଯେଉଁମାନେ ଦଳରେ ଅଛନ୍ତି ସେମାନେ ବିଜୁ ବାବୁଙ୍କୁ ଦେଖି ନାହାନ୍ତି ବୋଲି କହିଛନ୍ତି ଦାମୋଦର। ତେବେ ବୈଜୟନ୍ତ ଦାମୋଦରଙ୍କ ଭେଟକୁ ନେଇ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ହେଉଛି। ପୂର୍ବରୁ ବୈଜୟନ୍ତ ବିଜେଡି ଛାଡ଼ିଥିବା ବେଳେ ଗତକାଲି ଦାମୋଦରଙ୍କୁ ଦଳରୁ ବହିଷ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଦଳ ବିରୋଧରେ ମନ୍ତବ୍ୟ ଦେବା ଅଭିଯୋଗରେ ଦାମୋଦରଙ୍କୁ ବହିଷ୍କାର କରାଯାଇଛି।
ଆଜି ମୁଁ ଆସିଥିଲି ଜଷ୍ଟ କର୍ଟେସି କଲ୍ ପାଇଁ। ଆଗାମୀ ଦିନରେ ବସିବା, କଥାବାର୍ତ୍ତା ହେବା।
ଗୋଟେ ଚର୍ଚ୍ଚା ହେଉଛି ସାର୍ କି ବର୍ତ୍ତମାନ ବିଜୁ ପଟ୍ଟନାୟକଙ୍କର ଯେଉଁମାନେ ଥିଲେ, ନିଜ ଲୋକ ଥିଲେ, ସେମାନେ ବର୍ତ୍ତମାନ ନୂଆ କିଛି ସମୀକରଣ ହେବାକୁ ଯାଉଛି, ଯେଉଁଭଳି ଭାବରେ ବିଜୟ ମହାପାତ୍ର କଥା କୁହନ୍ତୁ, ଦାମ ରାଉତଙ୍କ କଥା କୁହନ୍ତୁ, ଆପଣଙ୍କ କଥା।
ଦେଖନ୍ତୁ, ମୁଁ ଏମିତି ସଡନଲି ରିଆକ୍ଟ କରିବା ପାଇଁ ଚାହିଁବିନି। ଆଗାମୀ ଦିନମାନଙ୍କରେ ଆମେ ଆଲୋଚନା କରିବା କ'ଣ ତା ଦେହରୁ ନିଷ୍ପତ୍ତି ହେବ, କେଉଁ ଦିଗରେ ପଦକ୍ଷେପ ନେବା ଉଚିତ। ଯେତେବେଳେ ସେଇ ନିଷ୍ପତ୍ତି ହେବ ମୁଁ ଜଣାଇବି।
କାଲି ମୋତେ ଦଳରୁ ବହିଷ୍କାର ଖବର ଶୁଣିକରି ବୈଜୟନ୍ତ ପଣ୍ଡା ମୋତେ ମୋ ଘରକୁ ଆସିଥିଲେ। ଆମେ କେବଳ କୌଣସି ରାଜନୀତି ବିଷୟରେ କଥାବାର୍ତ୍ତା ହେଇନୁ, ସୌଜନ୍ୟମୂଳକ ସାକ୍ଷାତ। ମୋତେ କାହିଁକି ବହିଷ୍କାର କଲା ସେ ଜାଣିଛନ୍ତି, ସେଇଥିପାଇଁ ଆସିଥିଲେ। ଆଲୋଚନା କେତେବେଳେ ଆଉ କଲୁ, ଏତିକି କଥାବାର୍ତ୍ତା ହେଲୁ, ମନରେ ଦୁଃଖ ଘଟିଲୁ ଯେ ଆମକୁ ବିଜୁ ପଟ୍ଟନାୟକ ରାଜନୀତିକୁ ଆଣିଥିଲେ, ବାବଦ ବାବଦ କରି ଶିଖେଇଥିଲେ ଓଡ଼ିଶା ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବା, ସେଥିପାଇଁ ଧନ ସମ୍ପତ୍ତି ଲୋଡ଼ିବାନି। କିନ୍ତୁ ରାଜନୀତିରେ କ'ଣ କରିବାକୁ ହେବ, ମୋର ଭବିଷ୍ୟତ କ'ଣ କରିବି? ମୋ ଭବିଷ୍ୟତ କଥାଟା ହେଲା ଯେ ପାରାଦୀପର ନିର୍ବାଚନ ମଣ୍ଡଳୀର ଲୋକ ଚାହୁଁଥିବା ପର୍ଯ୍ୟନ୍ତ ମୁଁ ସେଠି ନିର୍ବାଚନ ଲଢ଼ିବି। ଦଳର ଟିକଟ ମୋତେ ଅପରିହାର୍ଯ୍ୟ ନୁହଁ।
ନା, ଏଇଟା ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଥିଲା। ସେ ତ ଏୟାରପୋର୍ଟ ଯାଉଥିଲେ, ଦିଲ୍ଲୀ ଯାଉଥିଲେ, ସେ ଦେଖା କରିବା ପାଇଁ ଆସିଥିଲେ। ଆପଣ ଦେଖିଲେ ତ ନିଜେ, ସୌଜନ୍ୟମୂଳକ ସାକ୍ଷାତ। ଆ ଦେହରେ କିଛି ବିଶେଷ କିଛି ରାଜନୈତିକ ରଙ୍ଗ ଦେବା ଉଚିତ ନୁହଁ। ଆଗକୁ କ'ଣ ହେବ ମୁଁ ତ କହିପାରୁନି, କ'ଣ ରୂପରେ କ'ଣ ହେବ ଆପଣମାନେ ଅପେକ୍ଷା କରନ୍ତୁ। ସେମାନେ କ'ଣ ଚିନ୍ତାଧାରା ଥିବ କରିବେ।
ଆପଣଙ୍କ ରାଜନୈତିକ କ୍ୟାରିୟରରେ କିଛି ପଡ଼ିବ କି?
ନା, ମୋ ରାଜନୈତିକ କ୍ୟାରିୟର କ'ଣ ଏଫେକ୍ଟ ପଡ଼ିବ? ନା, ପାରିବାରିକ ଦ୍ୱନ୍ଦ୍ୱ, ରାଜନୀତି ଅଲଗା ଜିନିଷ, ପରିବାର ଅଲଗା ଜିନିଷ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳ ସଭାପତି ସେ ନିଷ୍ପତ୍ତି ନେଇଛନ୍ତି। ମୁଁ ଗତକାଲି ବି କହିଥିଲି ଏ ବାବଦରେ ଯିଏ ବହିଷ୍କାର କରିଛନ୍ତି ସେ ଜାଣିଥିବେ, ଯିଏ ବହିଷ୍କୃତ ହୋଇଛନ୍ତି ସେ ଜାଣିଥିବେ। ମୋର ମତାମତ ଦେବା ଉଚିତ ନୁହେଁ।
ଆପଣ ବିଜେଡିରେ ପଦପଦବୀରେ ଅଛନ୍ତି, ସେଥିପାଇଁ ଦଳ ପାଇଁ କାମ କରିବେ ଆପଣ ବର୍ତ୍ତମାନ?
ନିଶ୍ଚିତ ଭାବରେ, ଯାହା ନିର୍ଦ୍ଦେଶ ଆସିବ ମୁଁ ମୋର କାମ କରିବି।
ଆସିବ ଅନ୍ୟ ଖବରକୁ। ପୁରୀଘାଟ ଥାନାରେ କଂଗ୍ରେସ କର୍ମୀଙ୍କ ଭଙ୍ଗାରୁଜା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମଙ୍କୁ ଗିରଫ କରିଛି ପୋଲିସ। ଗିରଫ ପରେ ମହମ୍ମଦ ମୋକିମଙ୍କୁ ଚୌଦ୍ୱାର ଥାନାକୁ ନିଆଯାଇଛି। ଏହା ସହିତ ଅଟକ ରଖାଯାଇଥିବା 24 ଜଣ କଂଗ୍ରେସ କର୍ମୀଙ୍କ ମଧ୍ୟରୁ 17 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ 7 ଜଣଙ୍କୁ ଛାଡ଼ି ଦିଆଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ଏତଲାରେ ଯେଉଁମାନଙ୍କର ନାଁ ରହିଛି ସେମାନଙ୍କୁ ଗିରଫ କରାଯାଇଛି। ତେବେ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ଗତ ମଙ୍ଗଳବାର ପୁରୀଘାଟ ଥାନାରେ କଂଗ୍ରେସର ଜଣେ କର୍ମୀଙ୍କୁ ପୋଲିସ ଅଟକ ରଖିଥିଲା। ଏନେଇ କଂଗ୍ରେସ କର୍ମୀ ପୁରୀଘାଟ ଥାନାକୁ ଯାଇଥିଲେ, କିନ୍ତୁ ଥାନା ଅଧିକାରୀ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ବ୍ୟାପକ ଭଙ୍ଗାରୁଜା କରିଥିଲେ କଂଗ୍ରେସ କର୍ମୀ। ଏନେଇ ପୁରୀଘାଟ ଥାନାରେ 2ଟି ମାମଲା ରୁଜୁ ହୋଇଥିଲା।
ଆଜି ଭୋରରୁ କଟକର ବିଭିନ୍ନ ସ୍ଥାନରେ ଚଢ଼ାଉ କରି କଂଗ୍ରେସ କର୍ମୀଙ୍କୁ ଗିରଫ କରିଥିଲା ପୋଲିସ। ଏନେଇ କଟକ ଡିସିପି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି।
କିନ୍ତୁ ଆମେ ସିସିଟିଭି ଫୁଟେଜ ରିକର୍ଡିଂ ଯେଉଁ ଅଛି ଥାନା ଭିତରେ, ସେ ସିସିଟିଭି ଫୁଟେଜ ରିକର୍ଡିଂ ଆମେ ପୁରା କମ୍ପ୍ଲିଟ୍ ଦେଖିଛୁ। ସେ 9:45 ଏଣ୍ଟ୍ରି କରିଛନ୍ତି और 11:09 ସେଠି ତାଙ୍କୁ ବେଲ୍ କରିକେ ଛଡ଼ା ଯାଇଛି। ଟୋଟାଲ ପିରିୟଡ଼ରେ ସେ ଗୋଟେ ଚେୟାରରେ ବସିଛନ୍ତି, ତାଙ୍କୁ ପେପର ଦିଆଯାଇଛି ପଢ଼ିବା ପାଇଁ, ପେପର ପଢ଼ିଛନ୍ତି, ଫୋନରେ କଥା ହେଇଛନ୍ତି। ତାଙ୍କର ସାଙ୍ଗେ ଗୋଟେ ବି ଲୋକ କୋଉଠି ବି ଦୁର୍ବ୍ୟବହାର କରିନାହାନ୍ତି। ସେ ଅଭିଯୋଗ ଯେଉଁ ଆଣିଥିଲେ ସେମାନେ ସମ୍ପୂର୍ଣ୍ଣ ମିଥ୍ୟା। ସେ ରିଲେଟେଡ୍ ତାପରେ ଆସିକି କିଛି ଲୋକ, ଗୋଟେ ନେତା ଆମର ଅଛନ୍ତି ମହମଦ ମୋକିମ, ତାଙ୍କର ନେତୃତ୍ୱରେ ଆସିକି 50-60ଟା ଲୋକ ଥାନାରେ ଭଙ୍ଗାରୁଜା କରିଥିଲେ। ସେ ରିଲେଟେଡ୍ ଆମେ ଗୋଟେ କେସ୍ ରୁଜୁ କରିଥିଲୁ ସେଇ କେସ୍ରେ। और ତାପରେ ସେମାନେ ଯେଉଁ ରାସ୍ତା ରୋକ କରିଥିଲେ ସେଇ କେସ୍ରେ, ଦୁଇଟା କେସ୍ରେ ଆମେ 17ଟା ଲୋକକୁ ଆରେଷ୍ଟ କରିଛୁ। ଟୋଟାଲ ଆମେ 24 ଲୋକକୁ ଆଜି ସକାଳେ ଡିଟେନ୍ କରିଥିଲୁ, କିନ୍ତୁ ଭେରିଫିକେସନ୍ ପରେ ଟୋଟାଲ ଭେରିଫିକେସନରେ ଆମେ ପାଇଲୁ କି ସେ 24 ଲୋକ ଭିତରେ 17 ଲୋକ ଆମର ଇଏ ଦୁଇଟା କେସ୍ରେ ଇନଭଲ୍ଭ ଅଛନ୍ତି।
ସେ ଆଇଆଇସି ଆକ୍ରୋଶମୂଳକ ଭାବରେ ବନ୍ଦର ପରଦିନ ପୁଣି କଂଗ୍ରେସ କର୍ମକର୍ତ୍ତାଙ୍କୁ ଉଠାଇବା, ଗିରଫ କରିବା, ଇଏ ଯେଉଁ କାର୍ଯ୍ୟକ୍ରମ ବିରୋଧୀ ଦଳ ସରକାରୀ ଦଳ ଚାପରେ ବିରୋଧୀ ଦଳକୁ ଚୁପ୍ କରିବା ପାଇଁ ଯେଉଁ ପ୍ରୟାସ, କଂଗ୍ରେସ ୟାକୁ ସହ୍ୟ କରିବ ନାହିଁ। ଆମେ ୟାକୁ ଦୃଢ଼ ଭାବରେ ବିରୋଧ କରୁଛୁ।
ଏ ସହର ପୁରା ଠପ୍ ହେଇଯିବ। ତେଣୁ କଂଗ୍ରେସ ଦଳ ତରଫରୁ ବନ୍ଦ ଡାକରା ଦିଆଯିବ। ଏଠି କାହାକୁ ଚଳାଇ ଦିଆଯିବ ନାହିଁ। ତେଣୁ ଯେ ପର୍ଯ୍ୟନ୍ତ ସରକାରଙ୍କର ମନମୁଖୀ କାର୍ଯ୍ୟ, ଆଡ଼େ ଓକିଲ କାର୍ଯ୍ୟ ବନ୍ଦ, ସେପଟେ ଅମଲା ଷ୍ଟ୍ରାଇକ୍, ଶିକ୍ଷକଙ୍କ ଷ୍ଟ୍ରାଇକ୍, ତେଣୁ ଏ ସମୟରେ ଯେଉଁ ପଲିଟିକାଲ ପାର୍ଟିକି ଦବାଇବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ତାଙ୍କୁ କେବେ କରାଯିବ ନାହିଁ, ତାହା ବରଦାସ୍ତ କରାଯିବ ନାହିଁ, ତାକୁ ଘୋର ବିରୋଧ କରାଯିବ।
ପୋଲିସର ବ୍ୟବହାର କାହିଁକି ଦିନକୁ ଦିନ ଖରାପ ହେବାକୁ ଯାଉଛି? ବ୍ୟବହାର ଖରାପ କରିକି ସେ ଯେବେ ଆମ କର୍ମୀମାନଙ୍କ ସହିତ ବ୍ୟବହାର ଖରାପ କରୁଛନ୍ତି, ଆମ ନେତାଙ୍କ ସହିତ ବ୍ୟବହାର ଖରାପ କରୁଛନ୍ତି, ଯେବେ କିଛି କହିଲେ ସେ କଥାକୁ ଶୁଣା ନ ଯାଉଛି, ତ ଇଏ ପ୍ରତିକ୍ରିୟା ତ ଆହୁରି ଆଗକୁ ଯେବେ ସମାଧାନ କିଛି ନ ବାହାରିଲେ ଆମେ ତ ଅଧିକ ଅଧିକ ତାର ପ୍ରତିବାଦ କରିବୁ, ଆମେ ରାଜରାସ୍ତାରେ ଓହ୍ଲେଇକି କରିବୁ।
ସେପଟେ ମୋକିମ ଏବଂ କଂଗ୍ରେସ କର୍ମୀଙ୍କ ଗିରଫଦାରୀକୁ ତୀବ୍ର ନିନ୍ଦା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ କହିଛନ୍ତି କି ଗିରଫଦାରୀ ଆଦୌ ଗ୍ରହଣୀୟ ନୁହେଁ। କର୍ମୀଙ୍କ ଭୁଲ ପାଇଁ କ'ଣ ନେତାଙ୍କୁ ଗିରଫ କରାଯାଏ କି? ଯଦି ଏପରି ହୁଏ ତାହାହେଲେ ମୋତେ କାହିଁକି ଗିରଫ କରାଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସେ। ସେପରି କୋର୍ଟ ବନ୍ଦ ସମୟରେ କାହିଁକି ଗିରଫ କରାଗଲା ବୋଲି ନିରଞ୍ଜନ ପଚାରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ। 690 ଗ୍ରାମର ସୁନା ଜବତ କଲା କଷ୍ଟମ ବିଭାଗ। ଏୟାର ଏସିଆ ବିମାନରେ କୁଆଲାଲମ୍ପୁରରୁ ସୁନା ଆସୁଥିଲା ବୋଲି ଜଣାପଡ଼ିଛି। ଜବତ ସୁନାର ଆନୁମାନିକ ମୂଲ୍ୟ 21 ଲକ୍ଷ ଟଙ୍କା ହେବ। ସାତକୋଶିଆରେ ବାଘର ମଣିଷ ଶିକାର, ମହିଳାଙ୍କୁ ଝୁଣି ଖାଇଲା ବାଘୁଣୀ। ଏ ଘଟଣା ପରେ ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳରେ ସୃଷ୍ଟି ହୋଇଛି ତୀବ୍ର ଉତ୍ତେଜନା। ଗତକାଲି ଉତ୍ତ୍ୟକ୍ତ ଲୋକେ ମହାନଦୀ ଗଣ୍ଡରେ 5ଟି ବୋଟ୍ ଜାଳିଦେବା ସହିତ ବନ ବିଭାଗର ବିଟ୍ ହାଉସ୍ରେ ନିଆଁ ଲଗାଇ ଦେଇଥିଲେ। ଏହାକୁ ନେଇ ସୃଷ୍ଟି ହୋଇଛି ଉତ୍ତେଜନାମୂଳକ ପରିସ୍ଥିତି। ଆଜି ମୃତଦେହ ରଖି ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ରାୟଗଡ଼ା ସଦର ବ୍ଲକ କାରୁବାଇ ଆଶ୍ରମରେ ଅଘଟଣ। ମହୁମାଛି ଆକ୍ରମଣରେ ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତ ଛାତ୍ର ଦେବଦାସ ସୁଇକା। ଜିଲ୍ଲାପାଳ ଡାକ୍ତରଖାନା ଯାଇ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। କେଉଁ ପରିସ୍ଥିତିରେ ଏପରି ଅଘଟଣ ହେଲା ତାର ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆଜି ଗଣେଶ ପୂଜା ଥିବାରୁ ଗତକାଲି ସନ୍ଧ୍ୟାବେଳେ ପିଲାମାନେ ସ୍କୁଲ ନିକଟରେ ଥିବା ଜଙ୍ଗଲକୁ ଫୁଲ ଏବଂ ପତ୍ର ଆଣିବାକୁ ଯାଇଥିଲେ। କିଛି ପିଲା ଗଛରେ ଥିବା ଏକ ମହୁ ଫେଣାକୁ ଟେକା ପକାଇଥିଲେ। ପରେ ସେଥିରୁ ମହୁମାଛି ବାହାରି ପିଲାଙ୍କୁ ଆକ୍ରମଣ କରିଥିଲେ। ଡାକ୍ତରଙ୍କ ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗକୁ ନେଇ ଉତ୍ତେଜନା। ଏପରି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ବାଲିମେଳା ଡାକ୍ତରଖାନାରେ। ଆଜି ଭୋର 4ଟା ବେଳେ ବାଲିମେଳାର ରାଜୁବାଗ ନାମକ ଜଣେ ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ଡାକ୍ତରଖାନା ଆଣିଥିଲେ। ଡାକ୍ତରଖାନାରେ ଉପସ୍ଥିତ ରହି ମଧ୍ୟ ଡାକ୍ତର ରୋଗୀଙ୍କ ଚିକିତ୍ସା କରିନଥିବା ଅଭିଯୋଗ ହୋଇଛି। କିଛି ସମୟ ପରେ ରାଜୁବାଗଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିଲା। ସ୍ଥାନୀୟ ଲୋକେ ଏବଂ ନଗର କଂଗ୍ରେସ ତରଫରୁ ମେଡିକାଲ ଆଗରେ ମୃତଦେହ ରଖି ବିକ୍ଷୋଭ କରାଯାଇଥିଲା।
କଟକ ଏସ୍ସିବି ମେଡିକାଲରେ ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳର ଦୁଷ୍କର୍ମ ପୀଡ଼ିତା ନାବାଳିକାଙ୍କୁ ଭେଟିଲେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଜଜ୍ ସତ୍ୟନାରାୟଣ ମିଶ୍ର। ନାବାଳିକା ଏବେ ଆଇସିୟୁରେ ଚିକିତ୍ସାଧୀନ ଥିବାବେଳେ ଡାକ୍ତରଙ୍କଠାରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଜିଲ୍ଲା ଜଜ୍। ନାବାଳିକାଙ୍କୁ କିପରି ତ୍ୱରିତ ନ୍ୟାୟ ଏବଂ କ୍ଷତିପୂରଣ ମିଳିପାରିବ ସେ ନେଇ ଖୋର୍ଦ୍ଧା ଜିଲ୍ଲା ଜଜ୍ଙ୍କ ସହ ଆଲୋଚନା କରିବେ ବୋଲି ସେ କହିଛନ୍ତି। ସେପଟେ ନାବାଳିକାର ଚିକିତ୍ସା ପାଇଁ 8ଟି ବିଭାଗର ଡାକ୍ତରଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ନାବାଳିକାର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା କହିଛନ୍ତି ଏସ୍ସିବି ମେଡିକାଲ ଜରୁରୀକାଳୀନ ଅଧିକାରୀ।
ଶୁଣନ୍ତୁ, ବର୍ତ୍ତମାନ 8 ଜଣ ବର୍ତ୍ତମାନ ଅବିକା ଆମର ଗୋଟେ ଗ୍ରୁପ୍ ଅଫ୍ ଡକ୍ଟର୍ସଙ୍କ ଟିମ୍ କରାଯାଇଛି। ଆଉ ଆଟ୍ ପ୍ରେଜେଣ୍ଟ ତାଙ୍କ କଣ୍ଡିସନ୍ ଷ୍ଟିଲ୍ କ୍ରିଟିକାଲ। ବର୍ତ୍ତମାନ ଯେଉଁଦିନ ଆସିଥିଲେ ସେ ପୁରା ସକ୍ରେ ଥିଲେ, ତାଙ୍କ ଅବସ୍ଥା ବି ବହୁତ ଖରାପ ଥିଲା। ତା ଅପେକ୍ଷା ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି, କିନ୍ତୁ still patient condition is critical.
ବହୁତ ମର୍ମନ୍ତୁଦ ଆଉ ଅତିଶୟ କଷ୍ଟଦାୟକ ଘଟଣା। ବରିଷ୍ଠ ଡାକ୍ତରମାନଙ୍କ ଟିମ୍ ତ ତାର ଚିକିତ୍ସା କରୁଛନ୍ତି, ଉପଯୁକ୍ତ ଚିକିତ୍ସା ଦିଆଯାଉଛି। ଆମେ ଆସିଥିଲୁ ଆମର ଆଇନ ସେବା ପ୍ରାଧିକରଣ ତରଫରୁ ଯେ କ'ଣ ଆମେ ସାହାଯ୍ୟ କରିପାରିବୁ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ପ୍ରସଙ୍ଗ ରାଜ୍ୟ ସରକାର ତୁରନ୍ତ ଏହାକୁ ଗୁରୁତର ସହ ବିଚାର କରି ଏକ ପୂର୍ଣ୍ଣାଙ୍ଗ ପ୍ରସ୍ତାବ କେନ୍ଦ୍ରକୁ ଦେବା ପାଇଁ ଦାବି କରିଛନ୍ତି ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ। ପଶ୍ଚିମ ଓଡ଼ିଶାବାସୀ ତଥା ଓକିଲଙ୍କ ଦାବି ପୂରଣ କରିବା ଲାଗି ସରକାର ତୁରନ୍ତ ପ୍ରସ୍ତାବ କେନ୍ଦ୍ରକୁ ପଠାନ୍ତୁ ଏବଂ କେନ୍ଦ୍ର ଉପରେ ଚାପ ସୃଷ୍ଟି କରିବା ଲାଗି ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସୁରେଶ। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଏକ ବିସ୍ତୃତ ରିପୋର୍ଟ ମାଗିବା ପରେ ପ୍ରତିକ୍ରିୟା ରଖିଛି ଦଳ। ହାଇକୋର୍ଟ ସ୍ଥାୟୀ ବେଞ୍ଚ କେଉଁଠି ହେବ, ତା ପାଇଁ ଜମି, କୋଠା ନିର୍ମାଣ, ଜଜ୍ଙ୍କ ରହିବା ବ୍ୟବସ୍ଥା ଏସବୁ ପ୍ରସଙ୍ଗରେ ରିପୋର୍ଟ ଦେବା ଲାଗି କହିଥିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଚିଠିକୁ ତର୍ଜମା କରାଯିବା ସହିତ ତୁରନ୍ତ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଉଭୟ ସରକାରଙ୍କୁ ଅନୁରୋଧ କରିଛନ୍ତି ସିଏସ୍ସିର ଆବାହକ ଅଶୋକ ଦାସ।
ବହୁତ ହେଇଗଲା, ଏବେ ଅନ୍ତତଃ ସତ୍ୟ ଯାହା ସେ ବିଷୟ ଆଲୋଚନା ହେଇକିରି କିଭଳି ଭାବରେ ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ସ୍ଥାପନ ହେଇପାରିବ ସେ ହେଉଛି ମୁଖ୍ୟ ପ୍ରଶ୍ନ। ସ୍ୱାଭାବିକ ଭାବରେ ମୁଖ୍ୟମନ୍ତ୍ରୀ ଚିଠି ଜବାବ ଦେବା କଥା। ଯେଉଁ ପ୍ରଶ୍ନ କେନ୍ଦ୍ର ସରକାର ଉତ୍ଥାପନ କରିଛନ୍ତି, କେନ୍ଦ୍ର ଆଇନ ମନ୍ତ୍ରୀ ଯାହା ଯାହା ପ୍ରଶ୍ନ ପଚାରିଛନ୍ତି, ଓଡ଼ିଶା ସରକାରଙ୍କ ଦାୟିତ୍ୱ ହେଉଛି ସେ ପ୍ରଶ୍ନର ସବୁ ଉତ୍ତର ଦେଇକିରି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ପଥ ସୁଗମ କରିବା ଦରକାର।
ମୋତେ ଲାଗୁଛି ଯାହା ଅତୀତରେ ହେଇଗଲା ତାକୁ ଭୁଲିକରି ମୁଖ୍ୟମନ୍ତ୍ରୀ କମ୍ପୋଜିଟ୍ ପ୍ରପୋଜାଲ, କମ୍ପ୍ରିହେନ୍ସିଭ୍ ପ୍ରପୋଜାଲ, ଯେଉଁଥିରେ କି ସ୍ଥାନ ମଧ୍ୟ ଥିବ ଏବଂ ଲେଟର ଅଫ୍ କମିଟମେଣ୍ଟ ମଧ୍ୟ ଥିବ, ଅତି ଶୀଘ୍ର ପଠାନ୍ତୁ କେନ୍ଦ୍ର ସରକାର ପାଖକୁ। କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଯାହା ଆନୁଷାଙ୍ଗିକ କାର୍ଯ୍ୟର ଆବଶ୍ୟକତା ଅଛି, ଆମେ ଭାରତୀୟ ଜନତା ପାର୍ଟି ତରଫରୁ, ଓକିଲ ସମୂହ ତରଫରୁ ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କ ତରଫରୁ କରିବୁ।
ଦୁଇଟି ପୃଥକ ଘଟଣାରେ ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ରେକୁଟିଆ କୁସେଇ ନଦୀରେ ବୁଡ଼ି ଜଣେ ଦଶମ ଶ୍ରେଣୀର ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତକ ଛାତ୍ର ଜଣକ ହେଲେ ରଞ୍ଜନ କୁମାର କେଶୀଙ୍କ ବଡ଼ ପୁଅ ସୌଭାଗ୍ୟ କୁମାର କେଶୀ। ସକାଳୁ କୁସେଇ ନଦୀରେ ଗାଧୋଇବା ସମୟରେ ଗୋଡ଼ ଖସିଯାଇ ଏକ ଗଣ୍ଡରେ ବୁଡ଼ି ଯାଇଥିଲେ ସୌଭାଗ୍ୟ। ସ୍ଥାନୀୟ ଲୋକେ ନଦୀରୁ ଉଦ୍ଧାର କରି ପ୍ରଥମେ କେଶଦୁରାପାଳ ଏବଂ ପରେ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଆଣିଥିଲେ। ସେଠାରେ ଡାକ୍ତର ସୌଭାଗ୍ୟକୁ ମୃତ ଘୋଷଣା କରିଥିଲେ। ଅନେକ ଘଟଣାରେ ଘସିପୁରା ଥାନା ଚମ୍ପାପାଳ ଗାଁର ପ୍ରଥମ ଶ୍ରେଣୀର ଛାତ୍ର ଶ୍ରୀକାନ୍ତ ପଣ୍ଠେଇଙ୍କର ସାପ କାମୁଡ଼ାରୁ ମୃତ୍ୟୁ ହୋଇଛି।
ବାପା ମା ଜାଣିନାହାନ୍ତି, ଛୋଟ ଛୁଆ ସବୁ ନଦୀର ଛୋଟ ପୂଜା କରିବା ପାଇଁ ଯାଉଥିଲେ ଆଜ୍ଞା।
ସେମାନେ ଗାଧେଇକି ପୂଜା କରିବା ପାଇଁ ଯାଉଥିଲେ।
ସେଟା ବହୁତ ଗଣ୍ଡ ହେଇଯାଇଛି। ଏଇ ଯେଉଁ ବନ୍ୟା ହେଲା ଏ ମଝିରେ, ସେଇ ହେଉଛି ସେଣ୍ଢେଇ ଆଉ କୁସେଇ ସଙ୍ଗମ ସ୍ଥଳରେ ବହୁତ ବଡ଼ ବଡ଼ ଗଣ୍ଡ ଭଳିଆ କରିଦେଇଛି। ବହୁତ ପାଣି ଅଛି ସେଠି। ଛୋଟ ଛୁଆ ଡେଲି ଗାଧାଗୁଧି କରନ୍ତି ସାଇଡ଼ର, କିନ୍ତୁ ସେଦିନ ଗୋଡ଼ ଖସିଗଲା ପରେ ଏମିତି ଅସୁବିଧା ହେଲା ଆଜ୍ଞା।
ଆସିବା ଅନ୍ୟ ଖବରକୁ। ମିଶନ 2019ର ପ୍ରସ୍ତୁତି ପାଇଁ ବିଜେପିର ଜୋରଦାର ପ୍ରୟାସ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନମୋ ଆପ୍ ଜରିଆରେ ବିଜେପି କର୍ମକର୍ତ୍ତାଙ୍କୁ ସମ୍ବୋଧନ କରିଛନ୍ତି। ମେରା ବୁଥ୍ ସବସେ ମଜବୁତ ସମ୍ପର୍କରେ 5ଟି ସଂସଦୀୟ ନିର୍ବାଚନ ମଣ୍ଡଳୀ ଉତ୍ତରପ୍ରଦେଶର ଗାଜିଆବାଦ, ବିହାରର ନୱାଦା, ଝାଡ଼ଖଣ୍ଡର ହଜାରିବାଗ, ରାଜସ୍ଥାନର ଜୟପୁର ଦେହାତ ସିଟି ଏବଂ ଅରୁଣାଚଳ ପ୍ରଦେଶର ବୁଥ୍ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧନ କରିଛନ୍ତି। ଏହି ସମୟରେ କଂଗ୍ରେସ ଉପରେ ବର୍ଷିଛନ୍ତି ମୋଦି। କହିଛନ୍ତି, କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ଉପରେ ତାଙ୍କୁ ଦୟା ଆସୁଛି। ସେମାନଙ୍କ ସଂଘର୍ଷ ସାମର୍ଥ୍ୟ କେବଳ ଏକ ପରିବାରର କାମରେ ଆସୁଛି। ଆଉ ଯଦି କେହି ସେହି ପରିବାରର କାମରେ ଆସୁନାହିଁ, ତାକୁ ଦଳରୁ ବାହାର କରିଦିଆଯାଉଛି ବୋଲି ମୋଦି କହିଛନ୍ତି।
इस योजना की शुरुआत आज गणेश जी का नाम लेकर के गणेश चतुर्थी के पावन पर्व पर उन्हें नमन करके ही करते हैं।
सबको जोड़ना, सबको साथ रखना, सबको संभालना, ये गणेश जी के व्यक्तित्व की विशेषता थी। उनके व्यक्तित्व की एक और भी विशेषता थी, सुनते बहुत थी क्योंकि कान बहुत बड़े थे, लेकिन उसमें फिल्टर रखा हुआ था और जितनी बुरी चीजें होती थी वो अपने पेट में समा देते थे, भले पेट बड़ा हो जाए, और अच्छी अच्छी चीजों को ही आगे जाने देते थे। यही तो संगठन का और कार्यकर्ता का स्वभाव होना चाहिए। की बैठक में पार्टी की नीति और रणनीति को लेकर के अनेक बातें हुई, सरकार की योजनाओं को लेकर भी विस्तार से बातचीत हुई। इस बैठक में पार्टी ने फैसला किया और मैं मानता हूं कि भारतीय जनता पार्टी के कार्यकर्ता को, संगठन को आगे बढ़ाने को, आखिरकार हमारा सपना तो एक ही है, भारत माता की जय।
ଯୋଗଗୁରୁ ବାବା ରାମଦେବଙ୍କ ପତଞ୍ଜଳି ପକ୍ଷରୁ ଆରମ୍ଭ ହେଲା 5ଟି ନୂଆ ଦୁଗ୍ଧଜାତ ସାମଗ୍ରୀ। ଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ ଏକ କାର୍ଯ୍ୟକ୍ରମରେ ପତଞ୍ଜଳିର ନୂଆ ସାମଗ୍ରୀକୁ ମାର୍କେଟ ପାଇଁ ଲଞ୍ଚ କରାଯାଇଛି। ଦୁଗ୍ଧ, ଦହି, ଛେନା, ପନିର, ଘୋଳ ଦହି ଲଞ୍ଚ କରାଯାଇଛି। ଏହା ସହିତ ପତଞ୍ଜଳି ଦିବ୍ୟ ଜଳ ମାନେ ମିନେରାଲ ୱାଟର ମଧ୍ୟ ଲଞ୍ଚ କରାଯାଇଛି।
सोलर पैनल, पतंजलि दुग्धामृत और पतंजलि फीड सप्लीमेंट्स, इसके साथ साथ पतंजलि का दिव्य जल और फ्रोजन वेजिटेबल्स, इसमें मटर से लेकर के कॉर्न से लेकर के और पोटैटो फिंगर और ये मिक्स वेजिटेबल्स, ये करीब 50% सस्ते हमने उपलब्ध कराए हैं। और दूध भी पतंजलि का, ये जो भी स्थापित कंपनियां थी 20-25 वर्षों से, उनसे 2 रुपए सस्ता उपलब्ध कराया है और 100% शुद्ध दूध उपलब्ध कराया है। ये दूध जब पोस्चराइज इसको किया जाता है तो इसको आप सीधा भी पी सकते हैं और गर्म करके भी पी सकते हैं।